ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଧମକ ଶୁଣି ଭୟରେ ଥରିଲେଣି ଅଫିସର। ସାବଧାନ ସରକାରୀ ଅଫିସର, ଜମି କିଣିଥିଲେ ଯିବେ ଜେଲ। ନବୀନ ପଟ୍ଟନାୟକଙ୍କ ବେଳେ ଖାଇଥିବା ଟଙ୍କା ପେଟରୁ ବାହାର କରିବେ ମୋହନ ମାଝୀ। ଜମି ବାଡି ସମ୍ପତ୍ତି କିଣିଥିଲେ ବାନ୍ଧିବ ଭିଜିଲାନ୍ସ, ଲେଖାଗଲା ଚିଠି। ନିଜେ କାହାଠୁ ଲାଞ୍ଚ ଖାଇବୁନି କି ସରକାରୀ ଅଫିସରମାନଙ୍କୁ ଖାଇବାକୁ ବି ଦବୁନି। ଆଉ ଏମିତି କଥା କହିଥିଲେ ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦି। ଏମିତିକି ଆଗରୁ ଅଫିସରମାନେ ଯାହା ଖାଇଛନ୍ତି, ତାକୁ ବି ପେଟରୁ ବାହାର କରି ଆଣିବାକୁ ଦେଇଥିଲେ ଧମକ। ମୋଦି ସେ କଥାକୁ ଅବଶ୍ୟ ପାଳନ କରିପାରିଲେନି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଟଙ୍କା ଖିଆ ସରକାରୀ ଅଫିସରମାନଙ୍କ ପାଇଁ କାଳ ସାଜିବାକୁ ଯାଉଛନ୍ତି। ଏବେ ରାଜ୍ୟ ବାହାରେ ଜମି କିଣିଥିବା ସରକାରୀ ବାବୁମାନଙ୍କୁ ଧରିବା ପାଇଁ ଭିଜିଲାନ୍ସ ନୂଆ ଯୋଜନା କରୁଛି। ରାଜ୍ୟ ବାହାରେ ଜମି କିଣିଥିବା ବାବୁଙ୍କ ସମ୍ପତ୍ତି ତାଲିକା ଜାଣିବା ପାଇଁ ଭିଜିଲାନ୍ସ ଅନ୍ୟ ସବୁ ରାଜ୍ୟର ସରକାରଙ୍କୁ ଚିଠି ଲେଖିବ। ଓଡ଼ିଶାରେ ଚାକିରି କରିଥିବା ଯେଉଁ ବାବୁମାନେ ରାଜ୍ୟ ବାହାରେ ସମ୍ପତ୍ତି କିଣିଛନ୍ତି, ତାହାର ତାଲିକା ଦେବାକୁ କୁହାଯିବ। ଆଉ ତାଲିକା ଆସିବା ପରେ ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଇ ଚଢ଼ାଉ କରାଯିବ ବୋଲି ଭିଜିଲାନ୍ସ କହିଛି। ତେଣୁ ଲୋକଙ୍କ ଟଙ୍କାରେ ଜମି କିଣିଥିବା ଅଫିସରମାନଙ୍କର ନିଦ ଏବେ ହଜିଗଲାଣି। ଧରା ପଡ଼ିଲେ ଚାକିରି ସହ ଟଙ୍କା ତ ଯିବ, ପୁଣି ଜେଲରେ ଦିନ କଟିବ। ଭିଜିଲାନ୍ସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଜାଲରେ ନ ପଡ଼ିବା ପାଇଁ ସରକାରୀ ବାବୁମାନେ କଳା ବାଟ ବାଛି ନେଇଛନ୍ତି। କାଳେ ରାଜ୍ୟରେ ସମ୍ପତ୍ତି କିଣିଲେ ଭିଜିଲାନ୍ସର ନଜର ପଡ଼ିବ, ତେଣୁ ସେମାନେ ଭିଜିଲାନ୍ସ ନଜରରୁ ବର୍ତ୍ତିବା ପାଇଁ ପଡ଼ୋଶୀ ରାଜ୍ୟରେ ପ୍ଲଟ, ଫ୍ଲାଟ ଏବଂ ଅନ୍ୟାନ୍ୟ ସମ୍ପତ୍ତି କିଣୁଛନ୍ତି, ଯେଉଁଥିପାଇଁ ତଦନ୍ତକାରୀ ସଂସ୍ଥା ଜାଣିପାରୁନାହିଁ। ନିକଟରେ ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ପଶ୍ଚିମବଙ୍ଗରେ 20ଟି ପ୍ଲଟ ଠାବ ହୋଇଥିଲା। ଏହି ପ୍ଲଟ ସମ୍ପର୍କରେ ତଦନ୍ତ କରାଯିବା ବେଳେ ଭିଜିଲାନ୍ସ ନଜରରୁ ବର୍ତ୍ତିବା ପାଇଁ ସେ ପଶ୍ଚିମବଙ୍ଗରେ କିଣିଥିବା ସ୍ୱୀକାର କରିଥିଲେ। ପୂର୍ବରୁ ଗିରଫ ହୋଇଥିବା ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ, ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର, ବାଲେଶ୍ୱର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ରାଜ୍ୟ ବାହାରେ କୋଟି କୋଟି ଟଙ୍କାର ସମ୍ପତ୍ତି ରହିଛି। ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ସୁନୀଲ ରାଉତଙ୍କର 34ଟି ପ୍ଲଟ ଥିବାବେଳେ ତାଙ୍କର 14 କୋଟିରୁ ଉର୍ଦ୍ଧ୍ୱ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଥିବାର ଭିଜିଲାନ୍ସ ଠାବ କରିଛି। ତେବେ ଭିଜିଲାନ୍ସ ଏବେ ରାଜ୍ୟ ବାହାରେ ସମ୍ପତ୍ତି କିଣୁଥିବା ସରକାରୀ ବାବୁଙ୍କ ଉପରେ ନଜର ରଖିଛି। ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଚାକିରି କରିଥିବା ସରକାରୀ ବାବୁମାନଙ୍କର ରାଜ୍ୟ ବାହାରେ ଥିବା ସମ୍ପତ୍ତିର ଖୋଳତାଡ଼ କରାଯାଉଛି। ଓଡ଼ିଶାରେ ଚାକିରି କରିଥିବା କେଉଁମାନେ ରାଜ୍ୟ ବାହାରେ ସମ୍ପତ୍ତି କିଣିଛନ୍ତି, ତାହାର ତାଲିକା ଦେବାକୁ କୁହାଯାଇଛି। ତେବେ ତାଲିକା ଆସିବା ପରେ ତଦନ୍ତ କରାଯାଇ ଚଢ଼ାଉ କରାଯିବ ବୋଲି ଜଣାପଡ଼ିଛି। ଫଳରେ ଅଫିସରମାନଙ୍କ ଉପରେ ବଜ୍ରପାତ ହେବାର ଆଶଙ୍କା ରହିଛି। Bureau report, G7।